ନୂଆପଡ଼ା ଉପନିର୍ବାଚନ ପାଇଁ ସରକାରୀ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏସ୍ଏସ୍ଆର୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। 15 ତାରିଖରେ ବାହାରିବ ଚିଠା ଏବଂ ଭୋଟର ତାଲିକା। ଉପନିର୍ବାଚନ ପୂର୍ବରୁ ପ୍ରକାଶ ପାଇବ ନୂଆ ଭୋଟର ତାଲିକା। ଆସନ୍ତା ଅକ୍ଟୋବର 9ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶନ ହେବ। ଆପତ୍ତି ଅଭିଯୋଗ ସଂଶୋଧନ କରିପାରିବେ ଭୋଟର। ସେପ୍ଟେମ୍ବର 15ରୁ 29 ଭିତରେ ଅଭିଯୋଗ ଗ୍ରହଣ କରାଯିବ। ଅକ୍ଟୋବର 7 ସୁଦ୍ଧା ଅଭିଯୋଗର ସମାଧାନ ହେବ। ଯେ ବଡ଼ ଖବର ଯେ ନୂଆପଡ଼ା ନିର୍ବାଚନ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ଭୋଟର ରହିଛନ୍ତି ସେମାନେ ସଂଶୋଧନ କରିପାରିବେ, ଆପତ୍ତି ଅଭିଯୋଗ ଏବଂ ବିଭିନ୍ନ ପ୍ରକାର କଥା ସେହି ସ୍ଥାନରେ ରଖିପାରିବେ ଏବଂ ଏହି ସମୟରେ ସେପ୍ଟେମ୍ବର 15ରୁ 29 ଭିତରେ ଏହି ଅଭିଯୋଗକୁ ଗ୍ରହଣ କରାଯିବ, ଯାହା ସୂଚନା ଦିଆଯାଇଛି। ଅକ୍ଟୋବର 7 ସୁଦ୍ଧା ଅଭିଯୋଗର ସମାଧାନ ହେବ।